ଆଞ୍ଚଳିକ ସ୍ତରୀୟ ସ୍ବାଗତ ଓ ବିଦାୟ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା କ୍ଲଷ୍ଟରର ନୂତନ ସିଆରସିସି ଓ ପୁରୁଣା ସିଆରସିସିଙ୍କୁ ନେଇ ସ୍ବାଗତ ଓ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଆଞ୍ଚଳିକ ସାଧନ କେନ୍ଦ୍ର ଆମ୍ବଦଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆମ୍ବାଦଳା କ୍ଲଷ୍ଟର ବରିଷ୍ଠ ଶିକ୍ଷକ ଭାସ୍କର ମହାନ୍ତି ସଭାପତିତ୍ବ କରିଥିବା ବେଳେ ବିଦାୟୀ ସିଆରସିସି ବ୍ରଜବନ୍ଧୁ ହିଆଲ, ନୂତନ ସିଆରସିସି ପବିତ୍ର କୁମାର ଲିମା, ଅମ୍ଲାଭଟା ସିଆରସିସି ସନ୍ତୋଷ କୁମାର ସେଠୀ ମଞ୍ଚାସୀନ ରହିଥିଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ନୂତନ ସିଆରସିସିଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଜଣାଇବା ସହ ପୁରୁଣା ସିଆରସିସି ମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ଶିକ୍ଷକମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦାୟ ସିଆରସିମାନଙ୍କୁ ଗୁଣଗାନ କରି ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ନୂତନ ସିଆରସିସିଙ୍କୁ ଶୁଭେଚ୍ଛା ଜଣାଇ ସହଯୋଗର ଆଶ୍ୱାସନା ଦେଇଥିଲେ। କାର୍ଯ୍ୟକ୍ରମରେ ଆମ୍ବାଦଳା ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଗୁଡ଼ାରୁ ମହେଶ ବୋହରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।